ଜଟଣୀ ଗଣେଶ ପୂଜା ଭାଇଚାରାର ପର୍ବ ଗଣପର୍ବରେ ପାଳିତ ହେବାରେ ଲାଗିଛି। କିନ୍ତୁ ଜଟଣୀ ଏକ ଛୋଟ ମିନି ଇଣ୍ଡିଆ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେହିପରି ଶରତ ପାଇକରାୟଙ୍କ, ପୂର୍ବତନ ବିଧାୟକ ଶରତ ପାଇକରାୟଙ୍କ ମାନସ ପୁତ୍ର କହିବାକୁ ଗଲେ ଶରତ ପାଇକରାୟ ଷ୍ଟାଡିୟମ। ଏଥିପାଇଁ ବହୁତ ଜିନିଷ ମାନେ ମହାନଦୀ ପାଣି ଭଳିଆ ବୋହିଯାଇଛି, କିନ୍ତୁ ଶରତ ପାଇକରାୟ ଷ୍ଟାଡିୟମ ଆଜି ବି ଜୀବିତ ଅଛି। ଶରତ ପାଇକରାୟ ବି ଲୋକଙ୍କ ମନରେ ଜୀବିତ ଅଛନ୍ତି। କିନ୍ତୁ ଏ ଶରତ ପାଇକରାୟ ତାଙ୍କ ଜୀବନରେ ଯଦି ବିଜେଡ଼ି ଦଳରୁ ଟିକେଟ୍ କଟିଥାଏ, ତାହେଲେ ଶରତ ପାଇକରାୟ ଷ୍ଟାଡିୟମ ପାଇଁ। କିନ୍ତୁ ତାଙ୍କ ସୁପୁତ୍ର ଆଜି ତାଙ୍କ ପ୍ରଚେଷ୍ଟାରେ, ତାଙ୍କ ବାପାଙ୍କ ଗମନ ପରେ ସିଏ ବି ଚେଷ୍ଟିତ ଅଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମକୁ ତାଙ୍କ ସୁପୁତ୍ର କ'ଣ କହିବେ, ଆମେ ଜାଣିବା।
ମୁଁ ସୁରଜ ପାଇକରାୟ, ପୂର୍ବତନ ବିଧାୟକ ଶରତ ପାଇକରାୟଙ୍କର ପୁତ୍ର। ବାବା ୟାକୁ କରିବା ପାଇଁ ବହୁତ ଦିନର ପରିଶ୍ରମର ଫଳ ଏଇଟା। ୟାକୁ ବହୁତ ଲୋକ ଲାଗିଥିଲେ ଜାଗାଟାକୁ ନେଇଯିବେ ବୋଲି, ଅପବ୍ୟବହାର କରିବା ପାଇଁ ଲାଗିଥିଲେ। କିନ୍ତୁ ବାବା ନିଷ୍ଠାର ସହିତ ଗୋଟାଏ କଥାରେ ଅଡ଼ି ବସିଲେ କି ଏଇ ଜାଗାରେ ଯଦି ହେବ, ପ୍ରତ୍ୟେକ ଲୋକଙ୍କ ପାଇଁ ଷ୍ଟାଡିୟମଟେ କରିବା ପାଇଁ। କାରଣ ଲୋକମାନେ ପଇସା ଦେଇକି ରେଲୱେ ଷ୍ଟାଡିୟମ ଯାଉଥିଲେ, ଯେଉଁଟା ବହୁତ ଲୋକଙ୍କ ପାଇଁ ଅସୁବିଧା ହେଉଥିଲା। ଆଉ ସବୁ ଜଟଣୀ ଲୋକମାନେ ଜାଣିଛନ୍ତି କି ବାବା ଯାହା କହନ୍ତି ସେୟା କରନ୍ତି। ଯେଉଁଦିନ ନିଷ୍ଠାର ସହିତ ସେ ପ୍ରତିବଦ୍ଧ ହେଲେ କି ଏଇଠି ଷ୍ଟାଡିୟମ କରାଯିବ, ତା ପାଇଁ ଯାହା କରିବା କଥା ସେ କଲେ। ଲୋକମାନେ ବହୁତ ମନା କଲେ ବି କିଛି ଲୋକ କି ପ୍ରୋବ୍ଲେମ୍ ହେବ, ଟିକେଟ୍ ଫିକେଟ୍ କଟିଯିବ, ଇଏ ହେବ, ସିଏ ହେବ, କେଉଁ ବି କଥାକୁ ଭ୍ରୂକ୍ଷେପ ନ କରି ଜଟଣୀ ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ଷ୍ଟାଡିୟମଟା କରିଥିଲେ।
ଯେମିତି ଜଟଣୀ ଭାଇଚାରା ସହର, ଇଏ ଷ୍ଟାଡିୟମରେ, ଶରତ ପାଇକରାୟ ଷ୍ଟାଡିୟମରେ ଗଣେଶ ମହୋତ୍ସବ ସେମିତି ଭାଇଚାରାରେ ଚାଲିଛି। ଏଠି କୌଣସି ଦଳ ନାହିଁ କି ପକ୍ଷପାତିତା ନାହିଁ। ସେ ଦୃଷ୍ଟିକୋଣରୁ ଏ କଳିଙ୍ଗ ଯୁବ ପରିଷଦର ସଭାପତି ଆମ ପାଖରେ ଅଛନ୍ତି, ସିଏ କହିବେ। ଇଏ ମଞ୍ଚରେ ସବୁ ତ ଦଳର ନେତା ମାନଙ୍କୁ ଆଣିକି ଠିଆ କରୁଛନ୍ତି। ବୁଦ୍ଧିଜୀବୀ, ଆଇନଜୀବୀ, ଶିକ୍ଷାବିତ୍ ସମସ୍ତେ ଆସିକି ଷ୍ଟେଜରେ ଠିଆ ହେଉଛନ୍ତି। କିନ୍ତୁ ଏଠି କୌଣସି ଭେଦଭାବ, ବାଜ ବିଚାର କିଛି ନଥାଏ। ଭାଇଚାରାର ସହର ଭଳିଆ ଭାଇଚାରାର ମଞ୍ଚ ବି ତିଆରି କରିଛନ୍ତି। ସେ ସମ୍ପର୍କରେ ଆମକୁ ଆମର ସଭାପତି କହିବେ।
ଏ ମଞ୍ଚରେ କେବେ ବି ଆମର କୌଣସି ଦଳକୁ ନେଇକରି କରାଯାଏ ନାହିଁ। ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରୁ ଅତିଥି ଭାବରେ। ଏବଂ ଏଠି ମହୋତ୍ସବଟି ଅତି ଶାନ୍ତି ଶୃଙ୍ଖଳାରେ ସବୁ ଜାତିର ଲୋକ ଉପଭୋଗ କରନ୍ତି। ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଚାଲିଛି।
ଆଗାମୀ ଦିନରେ କ'ଣ ଚିନ୍ତା କରୁଛନ୍ତି? ମାତ୍ରାଧିକ ଲୋକ ହେଲେ ସେ ପାଇଁ ବନ୍ଦୋବସ୍ତ କ'ଣ କରୁଛନ୍ତି?
ମାତ୍ରାଧିକ ଲୋକ ହେଲେ ଆମ ସାଙ୍ଗରେ ଆମେ 80-85 ଜଣ ମେମ୍ବର ଅଛୁ। ଆମ ସାଙ୍ଗରେ ଷଣ୍ଢପୁର ଗାଁର ପ୍ରତ୍ୟେକ ଗ୍ରାମବାସୀ ଅଛନ୍ତି। ଏଠି IIC ସୁନ୍ଦର ଅର୍ଗାନାଇଜେସନ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ଆମେ ସମସ୍ତେ ଏକାଠି ହେଇକିରି କାମ କରୁଛୁ, କରିବୁ, କିଛି ଅସୁବିଧା ନାହିଁ।
ସୁନ୍ଦର ଲାଗିଲା। କଳିଙ୍ଗ ଯୁବ ପରିଷଦ 2011 ମସିହାରୁ ଏଇଠି ଜଟଣୀରେ ଆମର ଗଣେଶ ଉତ୍ସବ ଯେଉଁ ଅର୍ଗାନାଇଜ୍ କରି ଆସିଛି, ଆଉ ଗୋଟେ ମିନି ଯାତ୍ରା ଟାଇପ୍ର ବହୁତ ବଢ଼ିଆ, ଆମେ ଯେମିତି କଟକରେ ବାଲିଯାତ୍ରା ହୁଏ ସେଇଭଳି ଫିଲ୍ ହେଲା କି ଛୋଟ ଆକାରରେ, କିନ୍ତୁ ବହୁତ ସୁନ୍ଦର ଲାଗିଲା। ଲୋକମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଛୁଆମାନଙ୍କୁ ଦେଖିଲୁ ଦୋଳିରେ ଖେଳୁଛନ୍ତି, ତ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ ଜଣେଇବି ଗଣେଶ ଉତ୍ସବରେ। ଆଉ ଆଶା କରିବି କି ଏଇଭଳି କାର୍ଯ୍ୟକ୍ରମ କରନ୍ତୁ। ଆଉ ଆମେ ମଧ୍ୟ ବହୁତ ଭଲ ଲାଗିଲା କି ମୋତେ ବି ଆଜି ସେମାନେ ଡାକିଲେ, ଧନ୍ୟ ଫିଲ୍ କରୁଛି ଆଣ୍ଡ ତାଙ୍କୁ ବି ଧନ୍ୟବାଦ ଜଣାଉଛି। ୟା ମେସେଜ ଦେବି କି ଯେଉଁ ଏଇଟା ହେଲା ପବିତ୍ର ପାଇକ ମାଟି, ଏଇ ମାଟିରେ ଯେତିକି ପ୍ରୋଗ୍ରେସ୍ ଗୁଡ଼ାକ ବି ହେଉଛି, ତ ସମସ୍ତେ ଯେମିତି ଏକତା ହିସାବରେ ରହି ଆସିଛନ୍ତି ସେମିତି ରୁହନ୍ତୁ। ଆଉ ଏଇଠି ବହୁତ ସ୍କୋପ୍ ଅଛି ଡେଭଲପମେଣ୍ଟର। ଆମେ ଦେଖିଛୁ ଯେମିତି ଏଇଟା ଗୋଟେ ହବ୍ ତିଆରି ହେଇଯାଉଛି, ଏଇଠି ମେଡ଼ିକାଲ ହବ୍ ବି ହେବାକୁ ଯାଉଛି, ଯେଉଁ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲ ମଧ୍ୟ ଏଇଠି ଅଛି। ତ ପିଲାମାନଙ୍କ ପାଇଁ କାଫି ସୁଯୋଗ ଅଛି। ଆଶା କରିବୁ କି ଯେ ବି ସରକାର ଜଟଣୀ ଉପରେ ବି ଧ୍ୟାନ ଦିଅନ୍ତୁ ଆଉ ଏଇଠି ଆହୁରି ସ୍କୋପ୍ ଆଣନ୍ତୁ, ଯେଉଁ କଲେଜ ଗୁଡ଼ାକ ବି ହେଉଛି, ଛୁଆମାନେ କେମିତି ଏମ୍ପ୍ଲୟମେଣ୍ଟ ପାଇପାରିବେ ତା ପାଇଁ ଷ୍ଟେପ୍ସ ନିଅନ୍ତୁ। ଆମ ତରଫରୁ, ମୋ ତରଫରୁ ବି ମଧ୍ୟ ବିଧାନସଭାରେ ବି ଯେତିକି ଯାହା ଲୋକଙ୍କୁ ସହଯୋଗ ଦରକାର, ମୁଁ ବି ଚେଷ୍ଟା କରି ଆସିଛି କି ଯୁବଙ୍କ ପାଇଁ ସ୍ପେଶାଲି କେମିତି ଆମେ ଆୱାଜ ଉଠେଇ ପାରିବା, ତାଙ୍କର ଇସ୍ୟୁଜ୍ ଗୁଡ଼ାକକୁ ସାମ୍ନାରେ ଆଣିପାରିବା, ତା ପାଇଁ ବି ନିଶ୍ଚୟ କାର୍ଯ୍ୟକ୍ରମ କରିବୁ। ଆଣ୍ଡ ସମସ୍ତଙ୍କୁ ଆଗାମୀ ଯେତିକି ପୂଜା ସବୁ ଆସୁଛି, ସବୁ ପାଇଁ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣେଇବି।
ଜଟଣୀ ଏକ ପୁରାତନ ସହର। ଆମ ହିନ୍ଦୁ ସଂସ୍କୃତିରେ ଯେଉଁ ପରିଭାଷା ଅଛି, ସେ ପରିଭାଷା ଏବଂ ପରିଚୟ ହେଉଛି ଜଟଣୀ। ଜଟଣୀ ଏକ ଭାଇଚାରା ସହର, ବହୁତ ପୁରାତନ ସହର ଏବଂ ବ୍ୟବସାୟିକ ପେଣ୍ଠସ୍ଥଳୀ। କିନ୍ତୁ ଜଟଣୀ ଯେଭଳି ଭାବରେ ଆଜି ଆମେ ମହୋତ୍ସବକୁ ଆସିଛୁ, କିନ୍ତୁ ଅନେକ ବର୍ଷ ଧରି ମହୋତ୍ସବ ବନ୍ଦ ହେଇଥିଲା ଏଠି। ମୁଁ ଭାବୁଛି ଜଟଣୀ ସବୁ କ୍ଷେତ୍ରରେ ଯେଭଳି ଭାବରେ ଡେଭଲପ୍ କରିବା କଥା, ଠିକ୍ ଭାବରେ ଡେଭଲପ୍ କରିପାରିନାହିଁ। ଯେହେତୁ ଆପଣ ଦେଖୁଥିବେ, ଏ ପଡ଼ିଆ ମଧ୍ୟ ସରକାରଙ୍କର ନୁହେଁ, ଗୋଟେ ସ୍କୁଲର ପଡ଼ିଆ। କଲେଜ ପାଇଁ ମଧ୍ୟ 49 ବର୍ଷ, 50 ବର୍ଷ କଲେଜ, ତାଙ୍କ ପାଇଁ ମଧ୍ୟ ଜାଗା ମିଳିନାହିଁ। ତେଣୁ ଇଚ୍ଛାଶକ୍ତିର ଅଭାବ ଅଛି ନେତୃତ୍ୱମାନଙ୍କର। ତେଣୁ ଆହୁରି ଅନେକ ସମସ୍ୟା ଜଟଣୀ ଅଛି। ସମସ୍ୟାକୁ ଆମେ ଏହି ମାଧ୍ୟମରେ ପ୍ରତିପାଦିତ କରିବା ଏବଂ ଆଗାମୀ ଦିନରେ ଯେଭଳି ଭାବରେ ଜଟଣୀ ଏକ ପରମ ବୈଭବଶାଳୀ ଜଟଣୀ ଗଢ଼ିବ, ସେଥିପାଇଁ ଆମେ ସମସ୍ତେ ପ୍ରୟାସ କରିବା।
ଇଏ ଜଟଣୀ ବୋଲି ଆମେ ସମସ୍ତେ ଜାଣିଛୁ, କିନ୍ତୁ ସବୁତକ ସରକାରୀ ଦପ୍ତର ଭୁବନେଶ୍ୱର ଲେଖା ହେଉଛି। ଜଟଣୀ ଖୋର୍ଦ୍ଧା ରୋଡ ଷ୍ଟେସନ ଆଜି ପର୍ଯ୍ୟନ୍ତ ଜଟଣୀ। ସେ ସମ୍ପର୍କରେ ଆପଣ ଆଭିମୁଖ୍ୟ କ'ଣ ରଖିବେ, ଯେହେତୁ ଆପଣ କଂଗ୍ରେସର ପ୍ରାର୍ଥୀ?
ଦୁଃଖଦାୟକ, ଦୁଃଖଦାୟକ। ଏବଂ ଜଟଣୀ ଗୋଟେ ଏଜୁକେସନାଲ ହବ୍ ଏବଂ ସମସ୍ତ ଏଜୁକେସନ୍, ବଡ଼ ବଡ଼ ଏଜୁକେସନ୍ ଏଠି ରହିଛି, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଏଠି ଅଛି। କିନ୍ତୁ ସବୁଗୁଡ଼ିକ ଲେଖା ହେଉଛି ଜଟଣୀ ପରିବର୍ତ୍ତେ ଭୁବନେଶ୍ୱର। ଦୁଃଖଦାୟକ। ଭାବୁଛି କଂଗ୍ରେସ ଆଜି ସରକାରକୁ ଆସିଲେ ନିଶ୍ଚିତ ଭାବରେ ଏ ଯେଉଁ ଜଟଣୀକୁ ନାଁକୁ ମିଟେଇ ଦେଉଛନ୍ତି ଅନ୍ୟମାନେ, ତାକୁ ଆମେ ଉଜ୍ଜୀବିତ କରିବୁ। ଜଟଣୀ ମାଟିକୁ ଆମେ ନିଶ୍ଚିତ ଭାବରେ ପରମ ବ୍ୟବସାୟୀ ଜଟଣୀ ଭାବରେ ଦେଖିବୁ।
କଂଗ୍ରେସ ଯୁବ ନେତା ବିଶ୍ୱ ମହାନ୍ତି, ଯିଏକି ତାଙ୍କର ଜନ୍ମସ୍ଥାନ, ତା ସହିତ ତାଙ୍କର ମାମୁଁ ଘର ଇଏ, ସିଏ କିନ୍ତୁ କହନ୍ତି ନାଇଁ, ମୁଁ ଏ ମାଟିର ପୁଅ। ସେ ସମ୍ପର୍କରେ ଆମକୁ ଟିକେ ଜଣେଇବେ।
ନାଇଁ, ଦେଖନ୍ତୁ, ଜଟଣୀ ହେଲା ଆମେ ସବୁ, ତମେ ବି ବିଭୁ ବାବୁ ଜଟଣୀରେ ମୋରି ସ୍କୁଲରେ ପାଠ ପଢ଼ିଛ, ମୋରି ତଳ ବ୍ୟାଚ୍ରେ ପାଠ ପଢ଼ିଛ। ତେଣୁ ଆମେ ଗୋଟିଏ ସ୍କୁଲର ଛାତ୍ର ସବୁ। ତେଣୁ ଆମେ ଜଟଣୀକୁ ପିଲାଦିନୁ ଦେଖିଛେ। ଜଟଣୀର ମୁଁ କହିଲି ବାରମ୍ବାର, ଜଟଣୀର ଗୋଟେ ପୌରାଣିକ ଏ ସ୍ଥାନର ମହତ୍ତ୍ୱ ରହିଛି, ୟାର ଇତିହାସରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି ଏବଂ ଆଜିକାର ରାଜନୀତି, ସାମ୍ପ୍ରତିକ ରାଜନୀତିରେ ମଧ୍ୟ, ସାମ୍ପ୍ରତିକ ରାଜ୍ୟ ରାଜନୀତି, ରାଜ୍ୟର ବିକାଶ ସବୁଥିରେ ଜଟଣୀର ଗୋଟେ ସ୍ୱତନ୍ତ୍ର ସ୍ଥାନ ରହିଛି। ତେଣୁ ଇଏ ଭାଇଚାରାର ସହର। ପ୍ରଥମ କଥା ହେଲା ଏଠି ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ ଚାରିଆଡ଼ର ଲୋକ ଏଠି ରହନ୍ତି। ହିନ୍ଦୁ, ମୁସଲମାନ, ଶିଖ, ଇସାଇ, ଆଙ୍ଗ୍ଲୋ ଇଣ୍ଡିଆନ୍, ଇରାନୀ, ସବୁ କମ୍ୟୁନିଟିର ଲୋକ ମଧ୍ୟ ରହନ୍ତି। ଆମ ଭିତରେ ଗୋଟେ ଭାଇଚାରାର ଭାବ ରହିଛି। ଶହ ଶହ ବର୍ଷ ଧରିକି ଆମ ପୂର୍ବଜମାନେ ଯେଉଁ ଆଦର୍ଶରେ ଜଟଣୀ ସହରକୁ ନେଇକି ଯାଇଥିଲେ, ଆମେ ମଧ୍ୟ ଯୁବପିଢ଼ି, ଆମେ ମଧ୍ୟ ଆଗାମୀ ପିଢ଼ି ସେଇ ଆଦର୍ଶରେ ଜଟଣୀ ସହରକୁ ନେଇକି ଯିବୁ। ଜଟଣୀର ବିକାଶ ପାଇଁ ସବୁବେଳେ ଲଢ଼ିବୁ, ଜଟଣୀ ଅଞ୍ଚଳର ସମସ୍ୟା ପାଇଁ ସବୁବେଳେ ଲଢ଼ିବୁ ଏବଂ ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ସଦା ସର୍ବଦା ଜାଗ୍ରତ ରହିବୁ। ଏବଂ ଆଶା କରୁଛି ଏ ଗଣେଶ ପୂଜା ସମସ୍ତଙ୍କର ପ୍ରଭୁ ବିଘ୍ନରାଜ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଜଟଣୀବାସୀଙ୍କର, ଓଡ଼ିଶାବାସୀଙ୍କର, ଦେଶବାସୀଙ୍କର ମଙ୍ଗଳ ହେଉ, ଜଗତର ମଙ୍ଗଳ ହେଉ। କହିଲି ଜଟଣୀ ଯେଉଁ ଆଦର୍ଶରେ ଜଟଣୀ ସହର ଚାଲିଛି ଶହ ଶହ ବର୍ଷ ଧରିକିରି, ଭାଇଚାରାର ସହର, ସମସ୍ତେ ଆମେ ମିଶିକିରି ଜଟଣୀର ବିକାଶ କରିଛୁ। ଏଠି ରାଜନୈତିକ ଭେଦଭାବ ନଥାଏ, ଜାତି, ଧର୍ମ, ବର୍ଣ୍ଣ, ପ୍ରାନ୍ତ କୌଣସି ଭେଦଭାବ ଏ ଅଞ୍ଚଳରେ ନଥାଏ। ଏ ଅଞ୍ଚଳକୁ ସମସ୍ତେ, ପ୍ରତ୍ୟେକ ଜଟଣୀବାସୀ ଏ ଅଞ୍ଚଳର ବିକାଶ ପାଇଁ ଯେଉଁ ତ୍ୟାଗ ବଳିଦାନ ଅତୀତରେ ଦେଇଛନ୍ତି ଆମ ପୂର୍ବଜ, ଆମେ ମଧ୍ୟ ନୂଆ ପିଢ଼ି, ଜଟଣୀର ନୂଆ ଲୋକ, ଯେଉଁ ଜଟଣୀବାସୀ ସମସ୍ତେ ମିଶିକି ସେଇ ଆଦର୍ଶକୁ ଆଗକୁ ନେଇକି ଯିବୁ। ଏବଂ ବିକାଶ ଯେଉଁ କଥା କହିଲି, ଯେତେବେଳେ ଓଡ଼ିଶାରେ ଅନ୍ୟାନ୍ୟ ଅଞ୍ଚଳରେ ଏବଂ ଦେଶରେ ଅନ୍ୟାନ୍ୟ ଅଞ୍ଚଳରେ ବିକାଶ ଦୌଡ଼ୁଛି, ଆମ ଅଞ୍ଚଳର ବିକାଶଟା ଟିକେ ଚାଲିଲା ଭଳିଆ ଲାଗୁଛି ମୋତେ ମନ୍ଥର ଗତିରେ। ତେଣୁ ଆମେ ଚାହୁଁଛୁ ଏଠି ବିକାଶକୁ ମଧ୍ୟ ଦୌଡ଼େଇବୁ। ଜଟଣୀର ଡେଭଲପମେଣ୍ଟ, ନୂଆ ଭିଜନ, ନୂଆ ଡେଭଲପମେଣ୍ଟରେ ଜଟଣୀ ସହରରେ କିଭଳି କାର୍ଯ୍ୟ ହେବ, କିଭଳି କାମ ହେବ, ତା ପାଇଁ ମଧ୍ୟ ଯୋଜନା କରିବୁ।
ଜଟଣୀରେ ବିଭିନ୍ନ ଶିକ୍ଷାନୁଷ୍ଠାନ ଜାତୀୟ ସ୍ତର ଥିଲାବେଳେ ଏଠି ଭୁବନେଶ୍ୱର ନାମକରଣ କରାଯାଉଛି, ଯେହେତୁ ଜଟଣୀ ଅଞ୍ଚଳ, ଜଟଣୀ ଜମି ସବୁ। କିନ୍ତୁ ତା ସହିତ ବି ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ଯେତେବେଳେ ବ୍ରିଟିଶ ଅମଳରେ ତିଆରି କରିଥିଲେ, ସେ ଖୋର୍ଦ୍ଧା ରୋଡ଼ ରଖିଛନ୍ତି। କିନ୍ତୁ ଖୋର୍ଦ୍ଧା ରୋଡ଼ ପରିବର୍ତ୍ତେ ଜଟଣୀ ରେଳ ଷ୍ଟେସନ ଆଉ ଏ ଯେଉଁ ଶିକ୍ଷାନୁଷ୍ଠାନ ମାନଙ୍କରେ ଭୁବନେଶ୍ୱର ପରିବର୍ତ୍ତେ ଜଟଣୀ, ସେ ସମ୍ପର୍କରେ ଆପଣଙ୍କର ବିଧିବଦ୍ଧ ଯୋଜନା କ'ଣ ରହିବ?
ନିଶ୍ଚିତ ଭାବରେ ତା ପାଇଁ ମଧ୍ୟ ଏକ ଲଢ଼େଇ ଜଟଣୀ ମାଟିରେ ଆରମ୍ଭ ହେବ। ଯେଉଁ ପର୍ଯ୍ୟନ୍ତ ଖୋର୍ଦ୍ଧା ରୋଡ଼ ରେଲୱେ ଷ୍ଟେସନ ଥିଲା, ଯେତେବେଳେ ଆବଶ୍ୟକତା ଥିଲା ସେତେବେଳେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ନାଁ ଥିଲା। ବର୍ତ୍ତମାନ ଖୋର୍ଦ୍ଧାରେ ଗୋଟେ ଷ୍ଟେସନ ହେଇସାରିଲାଣି। ଖୋର୍ଦ୍ଧା ରୋଡ଼ ବ୍ରିଟିଶ ତାଙ୍କର ଏଠି ଯିବା ଆସିବା କରିବା ପାଇଁ ଖୋର୍ଦ୍ଧା ରୋଡ଼ କରାଯାଇଥିଲା। ବର୍ତ୍ତମାନ ତ ଖୋର୍ଦ୍ଧା ରୋଡ଼ ବଲାଙ୍ଗୀର ହେଲା ପରେ ଖୋର୍ଦ୍ଧାରେ ରେଲୱେ ଷ୍ଟେସନ ହେଇସାରିଲାଣି। ଜଟଣୀର ପରିଚୟ ଆମର ରେଲୱେ ଷ୍ଟେସନ, ଆମର ଗୋଟେ ବହୁତ ବଡ଼ ପରିଚୟ।
ତେଣୁ ତାହା ଜଟଣୀ ନାମରେ ନାମିତ ହେବ, ସେଥିପାଇଁ ମଧ୍ୟ ଆଗାମୀ ଦିନରେ ଲଢ଼େଇ ହେବ। ଏବଂ ଯେଉଁ ଅନୁଷ୍ଠାନ ଏଠି ଗଢ଼ୁଛି, ସେ ଜଟଣୀ ପରିଚୟରେ ସେ ଅନୁଷ୍ଠାନରେ ରହିବା ଆବଶ୍ୟକ, ତା ପାଇଁ ମଧ୍ୟ ଆମେ ଲଢ଼େଇ କରିବୁ।
କଳାର ଦେବତା କାଳିଆ ଠାକୁରଙ୍କ ସହରରୁ ମୁଁ ଆସିଛି, ମାନେ ଶ୍ରୀକ୍ଷେତ୍ରରୁ। ପ୍ରତିବର୍ଷ ଗଣେଶ ମହୋତ୍ସବ ହୁଏ, ମୁଁ ଆସେ ଏଠି। ସମସ୍ତଙ୍କର ଭଲ ପାଇବା ଆଉ ସମସ୍ତଙ୍କର ଯେଉଁ ଉତ୍ସାହ ଆଉ ଆକୁ ନୂଆ ନୂଆ ପ୍ରକାର କରିବାର ଉତ୍ସାହ, ଏଇଟା ମୋତେ ଭଲ ଲାଗେ। ବହୁତ ମନ ଦୁଃଖ ହେଉଥିଲା, କୋଭିଡ଼ ପରଠୁ ଏଇ ମହୋତ୍ସବଟି ସ୍ଥଗିତ ଥିଲା, ପୁଣି ଏଇ ବର୍ଷଠୁ ପୁଣି ଆଉ ଥରେ ଆରମ୍ଭ ହେଇଛି। ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଆରେଞ୍ଜମେଣ୍ଟ, ଆଉ ଏଠାକାର ଲୋକମାନେ ଏତେ ସ୍ନେହୀ, ଏତେ ଭଲ ପାଇବା ଦିଅନ୍ତି, ସେଇଟା ବହୁତ ଭଲ ଲାଗେ। ଆମକୁ ସବୁବେଳେ ଆସିବାକୁ ଇଚ୍ଛା ହୁଏ। ଆଉ ଯାହା ଥିଲା, ଆମେ ଆସିଲା ବେଳେ ଯାହା ଥିଲା, ଆସ୍ତେ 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 ଡେଭଲପ୍ କରୁଛି, କିଛି ତଳକୁ ଖସିବାର ନାହିଁ। ବହୁତ ଭଲ ମହୋତ୍ସବ, ଆଉ ଇଚ୍ଛା ଅଛି ସାରା ଜୀବନ ବଞ୍ଚିଥିଲା ଯେ ଏଇ ମହୋତ୍ସବକୁ ଆସୁଥିବି। କିନ୍ତୁ ମୋର ଟିମ୍ ଶିଳ୍ପୀ ଏଣ୍ଟରଟେନମେଣ୍ଟ, ମୁଁ ସବୁବେଳେ ବିଭିନ୍ନ ପ୍ରଦେଶର ଲୋକ ନୃତ୍ୟକୁ ମୁଁ ସବୁ ଜାଗାରେ ପରିବେଷଣ କରିବାକୁ ଚେଷ୍ଟା କରିଛି ଆଉ ଲୋକଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛି। ଓଡ଼ିଶାର ଲୋକକଳା ଠାରୁ ଆରମ୍ଭ କରି ସାରା ଭାରତର ବିଭିନ୍ନ ଲୋକକଳାକୁ ଆମେ ଯେତିକି ପାରୁଛୁ ତାହା ଆମେ ଆମ ଓଡ଼ିଶା ଭିତରେ ବାଣ୍ଟି ପାରୁଛୁ ଆଉ ଆମେ ଶିଖେଇ ପାରୁଛୁ। ସେଇଟା ଆମର ଗର୍ବ ଏବଂ ସେଟାକୁ ନେଇ ଆମେ ଚାଲି ଆସିଛୁ। ଆଉ ଓଡ଼ିଆ ଅସ୍ମିତାକୁ କହିଲେ ଓଡ଼ିଶୀ ଆଇଟମ୍ ଆଉ ଓଡ଼ିଶୀର ଯେତକ ସମ୍ବଲପୁରୀ ବା ଓଡ଼ିଶାର ଯେତେ ଲୋକନୃତ୍ୟ, ସେସବୁ ଆମେ ପରିବେଷଣ କରୁଛୁ ଆଉ ଆହୁରି ଭଲ କରିବାକୁ ବି ଚେଷ୍ଟା କରିବୁ। ଯୁବପିଢ଼ିକି ଏତିକି ବାର୍ତ୍ତା ଦେବି, ଯେଉଁ ପାଶ୍ଚାତ୍ୟ ନୃତ୍ୟ ପ୍ରତିକି ସମସ୍ତେ ଆଗ୍ରହୀ ହେଉଛନ୍ତି, ପାଶ୍ଚାତ୍ୟ ନୃତ୍ୟ ଖରାପ ନୁହେଁ, ବହୁତ ଭଲ, କିନ୍ତୁ ତା ଭିତରେ ଶାଳୀନତା ରହିବା ଦରକାର। ଆଉ ତାକୁ ଯେତିକି ପାରିବା ଆମେ ପାଶ୍ଚାତ୍ୟଟାକୁ ଗ୍ରହଣ କରିପାରିବା, ସେତିକି ପରିବେଷଣ କରିବା ଉଚିତ। ଆମେ ତ ପାଶ୍ଚାତ୍ୟ କରୁନାହୁଁ, ତଥାପି ଯେଉଁମାନେ ପାଶ୍ଚାତ୍ୟ ନୃତ୍ୟ କରୁଛନ୍ତି ତାଙ୍କୁ ମଧ୍ୟ ମୁଁ କହୁଛି, ସେମାନେ ଶାଳୀନତା ରକ୍ଷା କରନ୍ତୁ। ଆଉ କିଛି କହିବାର ନାହିଁ, ସେ ନୃତ୍ୟ ଭଲ, ଏଇ ନୃତ୍ୟ ବି ଭଲ।